ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅରୁଣାଚଳ ପ୍ରଦେଶର ଅତି ସୁନ୍ଦର ଏବଂ ଦୁର୍ଗମ ସ୍ଥଳରେ ଥିବା ତବାଙ୍ଗ ମଠରେ ରହିଛି ଅନେକ ରହସ୍ୟମୟୀ ତଥ୍ୟ। ଆପଣମାନେ ଜାଣନ୍ତି କି ଏହି ତବାଙ୍ଗ ମଠ ବିଷୟରେ? ତେବେ ଚାଲନ୍ତୁ ଆଜି ଜାଣିବା ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ମଠ ତବାଙ୍ଗ ବିଷୟରେ। ଏହା ଅରୁଣାଚଳ ପ୍ରଦେଶର ସେହି ଇଲାକା ଯାହା ଉପରେ ଚୀନର ନଜର କେବେଠାରୁ ରହିଛି ଏବଂ ବାରମ୍ବାର ଏହାକୁ ହାସଲ କରିବା ପାଇଁ ଚୀନ ଭାରତ ଉପରେ ଆକ୍ରମଣ କରିଚାଲିଛି। ତବାଙ୍ଗ ମଠ ଦକ୍ଷିଣ ଏସିଆର ସବୁଠାରୁ ବଡ଼ ବୁଦ୍ଧ ମନଷ୍ଟ୍ରି। ଲଗଭଗ 330 ବର୍ଷ ପୁରୁଣା ଏହି ବୁଦ୍ଧ ମନଷ୍ଟ୍ରିର ନିର୍ମାଣ 1680 ମସିହାରେ ହୋଇଥିଲା। ବାହାର ଦୁନିଆରୁ ଅଲଗା ଏହି ସ୍ଥାନ ଆଜି ବି ନିଜ ଭିତରେ ଅନେକ ରାଜ ଲୁଚାଇ ରଖିଛି, ଯାହା ବିଷୟରେ ଆପଣମାନେ ଜାଣିଲେ ଚକିତ ହୋଇଯିବେ। ଅରୁଣାଚଳ ପ୍ରଦେଶର ତବାଙ୍ଗ ମଠ ତବାଙ୍ଗ ଘାଟିର ତବାଙ୍ଗ ନଦୀ କୂଳରେ ଅବସ୍ଥିତ। ତବାଙ୍ଗ ଜିଲ୍ଲାର ବୋମଡିଲା ଠାରୁ ଏହି ମଠ 180 କିଲୋମିଟର ଦୂରରେ ଏବଂ ସମୁଦ୍ର ପତ୍ତନ ଠାରୁ ଲଗଭଗ 10,000 ଫିଟ୍ ଉଚ୍ଚ ପାହାଡ଼ ଉପରେ ଏହା ଅବସ୍ଥିତ। ମାନ୍ୟତା ଅନୁଯାୟୀ ଏହି ତବାଙ୍ଗ ମଠର ନିର୍ମାଣର ସ୍ଥାନ ଚୟନ ଏକ କାଳ୍ପନିକ ଘୋଡ଼ା ଦ୍ୱାରା କରାଯାଇଥିଲା। ଏହି ମଠର ସଂସ୍ଥାପକ ମେରେକ ଲାମାଙ୍କ ପାଇଁ ମଠ ନିର୍ମାଣର ସ୍ଥାନ ଚୟନ କରିବାରେ ଅନେକ କଷ୍ଟ ହୋଇଥିଲା। ତବାଙ୍ଗର ଅର୍ଥ ହେଉଛି ଘୋଡ଼ା ଦ୍ୱାରା ଆଶୀର୍ବାଦ ଦିଆଯାଇଥିବା ସ୍ଥାନ, କାରଣ ଏହି ସ୍ଥାନର ଚୟନ ଦିବ୍ୟ ଘୋଡ଼ା ଦ୍ୱାରା ହୋଇଥିଲା। ତବାଙ୍ଗ ମଠରେ ଏକ ଏପରି ମାନ୍ୟତା ରହିଅଛି, ଏଠାରେ ଥିବା ଦେବୀଙ୍କ ପାଖରେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ, ଏହି ମଠରେ ଥିବା ଦେବୀଙ୍କୁ 30 ବର୍ଷରେ ଥରେ ମଠରୁ ବାହାରକୁ ଜନସମାଗମକୁ ଅଣାଯାଇଥାଏ। ଏହି ପ୍ରକ୍ରିୟାରେ ମଠରେ ଥିବା ସମସ୍ତ ଗୁରୁ ଏବଂ ଗୁରୁ ପ୍ରମୁଖ ଦଲାଇ ଲାମାଙ୍କ ସ୍ୱୀକୃତିର ଆବଶ୍ୟକ ପଡ଼ିଥାଏ। ଏଠାରେ ଦେବୀଙ୍କ ବାସ ସାକ୍ଷାତ ରୂପରେ ହୋଇଥିବାରୁ ତାଙ୍କର ଆଜ୍ଞାରେ ଏଠାରେ ସମସ୍ତ କାର୍ଯ୍ୟ ହୋଇଥାଏ। ଏଠାରେ ଭକ୍ତମାନେ ମାଆଙ୍କ ପାଖରେ ମନସ୍କାମନା କରିବା ସମୟରେ ଏକ ଧଳା ରଙ୍ଗର ଚୁନେରୀ ଆଣିଥାନ୍ତି। ସେହି ଚୁନେରୀରେ କିଛି ଶୁଖିଲା ଚାଉଳ ଏବଂ ମୁଗ ଡାଲି ରଖି ଦେବୀଙ୍କ ସାମ୍ନାରେ ନିଜର ମନସ୍କାମନା ଦେବୀଙ୍କୁ ଶୁଣାଇଥାନ୍ତି। ଆରାଧନା ସମ୍ପନ୍ନ ହେବା ପରେ ଭକ୍ତ ଦ୍ୱାରା ଅଣାଯାଇଥିବା ସେହି ଧଳା ଚୁନେରୀକୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ଏହାର ଏପରି ମାନ୍ୟତା ରହିଅଛି ଯେ ଏଠାରେ ଥିବା ଦେବୀ ପ୍ରତ୍ୟକ୍ଷ ଅଟନ୍ତି। ତେଣୁ ଏଠାରେ ଭକ୍ତଙ୍କ ଦ୍ୱାରା କୁହାଯାଇଥିବା ପ୍ରତିଟି କଥା ଏବଂ ମନସ୍କାମନା ଦେବୀ ଶୁଣିଥାନ୍ତି। ଏହି ମଠରେ 500ରୁ ଅଧିକ ସାଧକ ରହିଛନ୍ତି, ଯେଉଁମାନେ ଯୋଗବିଦ୍ୟା, ତନ୍ତ୍ରବିଦ୍ୟାରେ ଅଧ୍ୟୟନ କରିଥାନ୍ତି। ଏହି ମଠର ମୁଖ୍ୟ ସାଧକଙ୍କୁ ଗୁରୁ ରିମ୍ବୁଜି ନାମରେ ସମ୍ବୋଧିତ କରାଯାଇଥାଏ। କୁହାଯାଏ, ଏହି ସ୍ଥାନରେ 35 ବର୍ଷର ବିଦ୍ୟା ଅଧ୍ୟୟନ କରି ଏକ ସାଧକ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିବାର ଶକ୍ତି ମଧ୍ୟ ପ୍ରାପ୍ତ କରିଥିଲେ। ସାଧକଙ୍କ କହିବା ଅନୁଯାୟୀ ଏଠାର ଏକ ସାଧକ ଏପରି ଶକ୍ତିର ମାଲିକ ଥିଲେ ଯେ ଏକତ୍ର ଏଠାରେ ହୋଇଥିବା ପ୍ରବଳ ବର୍ଷାକୁ ନିଜର ଦାଢ଼ି ଦ୍ୱାରା ରୋକିଦେଇଥିଲେ। ଆପଣମାନେ ତବାଙ୍ଗ ମଠରେ ନିଜକୁ ପ୍ରକୃତିର କୋଳରେ ଅନୁଭୂତି କରିବେ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର ଅଟେ। ପର୍ଯ୍ୟଟକମାନେ ଏଠାରେ ବଡ଼ ବଡ଼ ପର୍ବତ ଶୃଙ୍ଖଳା, ଛୋଟ ଛୋଟ ଗାଁ, ସୁନ୍ଦର ସୁନ୍ଦର ଗୁମ୍ଫା, ଅନେକ ଜଳପ୍ରପାତ ଦେଖିବାର ସୁଯୋଗ ପାଇଥାନ୍ତି। ଏଠାରେ ପର୍ଯ୍ୟଟକମାନେ ବୌଦ୍ଧ ଧର୍ମ ବିଷୟରେ ଜ୍ଞାନ ପ୍ରାପ୍ତି କରିବା ସହ ବୌଦ୍ଧ ମଠମାନ ଦେଖିପାରିବେ। ଏହି ତବାଙ୍ଗ ମଠ ପାହାଡ଼ ଉପରେ ଅବସ୍ଥିତ ଥିବାରୁ ପୁରା ତବାଙ୍ଗ ଘାଟିର ଦୃଶ୍ୟ ଅତି ମନୋଲୋଭକ ଦେଖାଯାଇଥାଏ। ତବାଙ୍ଗ ମଠ ଦୂରରୁ ଏକ ରାଜମହଲ ଭଳି ଦୃଶ୍ୟମାନ ହୋଇଥାଏ। ପୁରା ଦେଶରେ ଏପରି ମଠ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେନି। ଦର୍ଶକ ବନ୍ଧୁ, ତବାଙ୍ଗ ମଠରେ ଆଜି ବି ଅନେକ ରହସ୍ୟ ଲୁଚି ରହିଛି, ଯାହା ଆପଣମାନେ ତବାଙ୍ଗ ମନଷ୍ଟ୍ରି ପରିଭ୍ରମଣ କରି ଜାଣିପାରିବେ। ଧନ୍ୟବାଦ।